ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Next ambassador of India to Qatar is dash. ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଭାରତର ନେକ୍ସଟ ଆମ୍ବାସେଡର ଭାବରେ କତରରେ କିଏ ଆପଏଣ୍ଟେଡ୍ ହେବେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦୀପକ ମିତାଲ। ଓକେ, ଡିଟେଲ୍ସରେ ଡିସ୍କସନ୍ କରିବା ଆମେ। ପ୍ରଥମେ ତାଙ୍କ ପିକ୍ ଦେଖିବା। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଦୀପକ ମିତାଲ। ୟାଙ୍କ ପୂର୍ବରୁ କିଏ ସେଠାରେ ଥିଲେ, କାହାକୁ ରିପ୍ଲେସ୍ କରିବେ? ପି କୁମାରନକୁ ଇଏ ରିପ୍ଲେସ୍ କରିବେ। ଆଉ ଗୋଟେ ଆପଏଣ୍ଟେଡ୍ ହେଇଛି ପିୟୁଷ ଶ୍ରୀବାସ୍ତବ, ଇଏ ନେକ୍ସଟ ଆମ୍ବାସେଡର ବାହରିନ ରହିବେ। ୟାକୁ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ। ଓକେ, ବର୍ତ୍ତମାନ ଆମେ ଜାଣିବା କତାର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ୍ଟ୍ରିର ଲୋକେସନ୍ ହେଉଛି ୱେଷ୍ଟର୍ଣ୍ଣ ଏସିଆରେ ରହିଛି ଏହା କତର। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଡୋହା। ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ ଏବଂ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଖଲିଦ ବିନ୍ ଖାଲିଫା। କରେନ୍ସି ହେଉଛି ରିଆଲ। ସାଉଦି ଆରବିଆ ଟୁ ସାଉଥ, ସାଉଥରେ ରହିଛି କତାରର ଆପଣଙ୍କର ସାଉଦି ଆରବିଆ ଏବଂ ଟୋଟାଲ ଅଦର ସାଇଡ୍ ଯେଉଁ ରହିଛି ତାହାକୁ ପାର୍ସିଆନ ଗଲ୍ଫ ଦ୍ୱାରା କଭର କରି ରଖିଛି। ଓକେ, ପାର୍ସିଆନ ଗଲ୍ଫ। ଦେଖିବା ତା ଲୋକେସନକୁ। ଇଏ ହେଉଛି ଆମ ଇଣ୍ଡିଆ, ଏଠି ରହିଛି ଆପଣଙ୍କର କତାର। ଦେଖନ୍ତୁ ତା ଲୋକେସନ ମୁଁ କହିଦେଲି ଆପଣଙ୍କୁ। ଇଏ ଟୋଟାଲ ସମୁଦ୍ରରେ କଭର କରି ରଖିଛି। ବାକି ଏଇ ସାଇଡ଼ଟା ରହିଛି ଆପଣଙ୍କର, ସାଉଥ ସାଇଡ଼ଟା ରହିଛି ଆପଣଙ୍କର ସାଉଦି ଆରବିଆ। ଓକେ, ନେକ୍ସଟ ଦେଖନ୍ତୁ, ହାଇ କମିଶନର କେଉଁଠି ଆପଏଣ୍ଟେଡ୍ ହୁଅନ୍ତି ଆଉ ଆମ୍ବାସେଡର କେଉଁଠି ଆପଏଣ୍ଟେଡ୍ ହୁଅନ୍ତି। ଏ ପଏଣ୍ଟ ଆପଣ କନଫ୍ୟୁଜ୍ ଥିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ହାଇ କମିଶନର ଆପଣଙ୍କ ଆପଏଣ୍ଟେଡ୍ ହେଇଥାନ୍ତି କମନୱେଲ୍ଥ ଅଫ୍ ନେସନର ଯେତିକି କଣ୍ଟ୍ରି ରହିଲେ ସେଠାରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ବାକି ଆମ୍ବାସେଡର କେଉଁଠି ଆପଏଣ୍ଟେଡ୍ ହେଇଥାନ୍ତି? ଯେଉଁ କଣ୍ଟ୍ରି ତକ କମନୱେଲ୍ଥ ଅଫ୍ ନେସନ୍ସର କଣ୍ଟ୍ରି ନୁହନ୍ତି, ସେଠାରେ ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି। ଟୋଟାଲ 54 କଣ୍ଟ୍ରିଜ୍ କମନୱେଲ୍ଥ ଅଫ୍ ନେସନରେ ବର୍ତ୍ତମାନ ଅଛନ୍ତି। ଦେଖିବା ଗୋଟେ ମ୍ୟାପ୍ରେ ଆମେ। ଏ ଯେଉଁ ଦେଖୁଛନ୍ତି ମ୍ୟାପ୍, ଏଥିରେ ଆପଣଙ୍କର ଯେଉଁ ତକ କଣ୍ଟ୍ରି ରହିଛି, ଇଏ ହେଉଛନ୍ତି କମନୱେଲ୍ଥ ଅଫ୍ ନେସନର କଣ୍ଟ୍ରି। ଏଇ ସମସ୍ତ କଣ୍ଟ୍ରି ମାନଙ୍କର ଯଦି କିଛି ଆପଏଣ୍ଟେଡ୍ ହେଉଛନ୍ତି, ତେବେ ଆପଣଙ୍କର ହାଇ କମିଶନର ଆପଏଣ୍ଟେଡ୍ ହେଉଛନ୍ତି। ଦେଖନ୍ତୁ, ଇଣ୍ଡିଆର ପାଖରେ ରହିଲା ଆପଣଙ୍କ ଶ୍ରୀଲଙ୍କା ରହିଲା, ଏପଟେ ଆପଣଙ୍କର ବାଂଲାଦେଶ ରହିଲା କିମ୍ବା ଆପଣଙ୍କର ପାକିସ୍ତାନ ରହିଲା। ଏହି ସମସ୍ତ କଣ୍ଟ୍ରି ମାନଙ୍କରେ ଆପଏଣ୍ଟେଡ୍ ହେଲେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ବାକି ଆପଣଙ୍କର ଚାଇନାରେ ଆପଏଣ୍ଟେଡ୍ ଯଦି ଜଣେ ହେଉଛନ୍ତି, ସେଥିରେ ଆପଣଙ୍କର କିଏ ହେଉଛନ୍ତି? ଆପଣଙ୍କର ଆମ୍ବାସେଡର ଆପଏଣ୍ଟେଡ୍ ହେଉଛନ୍ତି। ଓକେ, ଆପଏଣ୍ଟେଡ୍ ବର୍ତ୍ତମାନ ଦେଖନ୍ତୁ, କତାରରେ ଆମ୍ବାସେଡର ଆପଏଣ୍ଟେଡ୍ ହେଇଛନ୍ତି, ତ ସିଏ ଗୋଟିଏ କମନୱେଲ୍ଥ ଅଫ୍ ନେସନର କଣ୍ଟ୍ରି ନୁହଁ। ଦୁଇ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି ଦେଖନ୍ତୁ, Who took oath as the vigilance commissioner? ଦେଖନ୍ତୁ, ଦୁଇ ନମ୍ବର କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଜିଲାନ୍ସ କମିଶନର ଭାବରେ କିଏ ଶପଥ ନେଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସୁରେଶ ଏନ୍ ପଟେଲ। ଓକେ, ଆପଏଣ୍ଟେଡ୍ କାହା ଦ୍ୱାରା ହେଇଥାନ୍ତି ଏବଂ ତାଙ୍କ ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା। ଦେଖନ୍ତୁ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସୁରେଶ ଏନ୍ ପଟେଲ। ଆପଏଣ୍ଟେଡ୍ ହେଇଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ନେକ୍ସଟ ଦେଖନ୍ତୁ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି ଆପଣଙ୍କୁ। ଫର୍ମେସନ୍ 11 ଫେବୃଆରୀ 1964ରେ ହେଇଛି। ଫାର୍ଷ୍ଟ ଚିଫ୍ ଭିଜିଲାନ୍ସ କମିଶନର କିଏ ଇଣ୍ଡିଆର? ନିତୁର ଶ୍ରୀନିବାସ ରାଓ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ଇଏ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ୟାର ମେନ୍ କାମ ହେଉଛି କରପସନକୁ ବନ୍ଦ କରିବା। ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟ ରହିଲା, ଅର୍ଗାନାଇଜେସନ ରହିଲା, ସେ ସମସ୍ତରେ ଯେଉଁ କରପସନ ହେଉଛି ତାକୁ ବନ୍ଦ କରିବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମେନ୍ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ସ ଆମେ ଦେଖିବା, ତା ପୂର୍ବରୁ ଆମେ ଜାଣିବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ତାଙ୍କ ତଳେ ଦୁଇ ଜଣ ଭିଜିଲାନ୍ସ କମିଶନର ରହୁଛନ୍ତି। ଓକେ, ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମୁଁ କହିଲି ଆପଣଙ୍କୁ, ସେଦିନ କହିଥିଲି, ସଞ୍ଜୟ କୋଠାରୀ ରିସେଣ୍ଟଲି ହେଇଛନ୍ତି, ତାଙ୍କୁ ଚେୟାରମ୍ୟାନ୍ କୁହାଯାଉଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସଞ୍ଜୟ କୋଠାରୀ। ଇଏ ବର୍ତ୍ତମାନ ଅଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ତାଙ୍କ ତଳେ ଦୁଇ ଜଣ ରହୁଛନ୍ତି କ'ଣ? Vigilance commissioner. ବର୍ତ୍ତମାନ ଭିଜିଲାନ୍ସ କମିଶନର କିଏ ହେଇଛନ୍ତି? ସୁରେଶ ଏନ୍ ପଟେଲ ଏବଂ ଆଉ ଜଣେ ଅଛନ୍ତି ଶରଦ କୁମାର। ୟାକୁ ଆପଣ ନିଶ୍ଚିତ ମନେ ରଖିବେ। ଓକେ, ନେକ୍ସଟ ଆମେ ଦେଖିବା ଜୀବନ ଅମୃତ ଯୋଜନା recently started in which state? ଦେଖନ୍ତୁ, ଜୀବନ ଅମୃତ ଯୋଜନା କେଉଁ ଷ୍ଟେଟ୍ରେ ଏହାକୁ ଲଞ୍ଚ କରାଯାଇଛି, ଆରମ୍ଭ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହେଉଛି ସଠିକ୍ ଆନ୍ସର, ମଧ୍ୟପ୍ରଦେଶ। ଓକେ, ଏହାର ମେନ୍ ଉଦ୍ଦେଶ୍ୟ କ'ଣ? ଏହାକୁ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ ମାଗଣାରେ ତ୍ରିକୁଟର ଯେଉଁ ଗୋଟେ ଚୂର୍ଣ୍ଣ ରହିଛି ତାକୁ ପ୍ରଦାନ କରିବେ। ଏହାଦ୍ୱାରା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଓକେ, ତ ଆମେ ଜାଣିବା ବର୍ତ୍ତମାନ ମଧ୍ୟପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ହେଉଛି ଭୋପାଳ, ଲାର୍ଜେଷ୍ଟ ସିଟି ହେଉଛି ଇଣ୍ଡୋର, ଡିଷ୍ଟ୍ରିକ୍ଟ 52 ରହିଛି। ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ୟାଙ୍କ ପୂର୍ବରୁ କିଏ ଥିଲେ? ଆପଣଙ୍କର କମଲନାଥ ଥିଲେ। ତାଙ୍କ ସରକାର ଭାଙ୍ଗିଗଲା 15 ମାସ ପରେ। ତାପରେ ଇଏ ହେଇଛନ୍ତି ଫୋର୍ଥ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର। ଓକେ, ଦେନ୍ ଆମେ ଦେଖିବା ଏରିଆ ଅନୁସାରେ ର୍ୟାଙ୍କ, ସେକେଣ୍ଡ ର୍ୟାଙ୍କରେ ରହିଛି ଏବଂ ପପୁଲେସନ୍ 2011ରେ ଯେଉଁ ଜନଗଣନା ହେଇଥିଲା ସେଥିରେ ଫିଫ୍ଥ ର୍ୟାଙ୍କରେ ରହିଛି।
ଆପଣଙ୍କର ମଧ୍ୟପ୍ରଦେଶ। ଦେଖନ୍ତୁ, ଏରିଆ ଅନୁସାରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ଆପଣଙ୍କ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଉତ୍ତରପ୍ରଦେଶ ରହିଛି ସବୁଠୁ ଅଧିକ ପପୁଲେସନ୍ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ମଧ୍ୟପ୍ରଦେଶରେ କିଛି ରିସେଣ୍ଟଲି ଯେଉଁ ଆସିଥିଲା କରେଣ୍ଟ ଆଫେୟାର୍ସ, ତାକୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ରେଡ଼ିଓ ସ୍କୁଲ ମଧ୍ୟ ସେଠାରେ ଆରମ୍ଭ କରାଯାଇଛି, ଯାହାକି ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ହେବ, 11ଟାରୁ 12ଟା ପର୍ଯ୍ୟନ୍ତ। ଇକବାଲ ସିଂ ଆପଏଣ୍ଟେଡ୍ ହେଇଛନ୍ତି ଚିଫ୍ ସେକ୍ରେଟାରୀ ଭାବରେ ମଧ୍ୟପ୍ରଦେଶରେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି କହିଦେଉଛି ଆପଣଙ୍କୁ ମଧ୍ୟପ୍ରଦେଶ ରିଲେଟେଡ୍। ଦେଖନ୍ତୁ, ଖଜୁରାହ ଟେମ୍ପୁଲ ରହିଛି ଆପଣଙ୍କର ଛତ୍ରପୁର ଡିଷ୍ଟ୍ରିକ୍ଟରେ। ଫାଷ୍ଟ ଫୁଡ୍ ପାର୍କ ସେଣ୍ଟ୍ରାଲ ଇଣ୍ଡିଆରେ ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ। ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍ ରହିଛି ଭୋପାଳର ମଧ୍ୟପ୍ରଦେଶରେ। ଇଣ୍ଡିଆର ଫାଷ୍ଟ ଡାଇମଣ୍ଡ ମ୍ୟୁଜିୟମ୍ ମଧ୍ୟ ରହିଛି ଆପଣଙ୍କର ଖଜୁରାହ ଛତରପୁର ଡିଷ୍ଟ୍ରିକ୍ଟରେ। ଇଣ୍ଡିଆର ଫାଷ୍ଟ ଏବଂ ୱାର୍ଲଡର ସେକେଣ୍ଡ ଇନଫେଣ୍ଟ୍ରି ମ୍ୟୁଜିୟମ୍ ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶରେ ହେବ। ଏହାକୁ ମଧ୍ୟ ଆପଣ ମନେ ରଖନ୍ତୁ, ଏହି ସମସ୍ତ ପଏଣ୍ଟକୁ ମଧ୍ୟ। ତା ଲୋକେସନ୍ ଦେଖିବା। ଇଏ ହେଉଛି ମଧ୍ୟପ୍ରଦେଶ। ଏପଟେ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଛତିଶଗଡ଼ ସେପାରେଟ୍ ହେଲା 1 ନଭେମ୍ବର 2000ରେ ମଧ୍ୟପ୍ରଦେଶ ପାଖରୁ। ଦେନ୍ ଆପଣଙ୍କ ମହାରାଷ୍ଟ୍ର ସହିତ ବର୍ଡର ସେୟାର କରୁଛି, ଏପଟେ ଗୁଜୁରାଟ ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, who has been banned for 2 year by ICC? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି? ICC କାହାକୁ 2 ବର୍ଷ ପାଇଁ ବ୍ୟାଣ୍ଡ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦୀପକ ଅଗ୍ରୱାଲ। ଓକେ, ଦୀପକ ଅଗ୍ରୱାଲ। ସମସ୍ତ ଫର୍ମାଟରୁ ୟାଙ୍କୁ କ'ଣ କରାଯାଇଛି? ବ୍ୟାଣ୍ଡ କରାଯାଇଛି 2 ବର୍ଷ ପାଇଁ। ଓକେ, ନେକ୍ସଟ ଆମେ ଦେଖିବା ICC ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ICC ୟାକୁ ବ୍ୟାଣ୍ଡ କରିଛନ୍ତି, ୟାକୁ ବ୍ୟାଣ୍ଡ କରିଛି। ତ ICC ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ମୋଟୋ ରହିଛି "Cricket for Good"। Formation 15 June 99ରେ ହେଇଥିଲା। ହେଡ଼କ୍ୱାର୍ଟର୍ସ ଦୁବାଇ। କେଉଁଠି ରହିଛି? ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ। ଏହାର ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ ICCର। ତ ହେଡ଼କ୍ୱାର୍ଟର ଲୋକେସନ୍ ମଧ୍ୟ ମୁଁ କହିବି, ତାକୁ ମଧ୍ୟ ଆପଣ ମନେ ରଖିବେ। ଇଏ ରହିଛି ଆପଣଙ୍କର ୱେଷ୍ଟର୍ଣ୍ଣ ଏସିଆରେ। ମେମ୍ବରସିପ୍ ରହିଛି 104ଟି କଣ୍ଟ୍ରି। ଅଫିସିଆଲ ଲାଙ୍ଗୁଏଜ ରହିଛି ଇଂଲିଶ। ଓକେ, ତା ଲୋକେସନ୍ ଦେଖିଦେବା ପ୍ରଥମେ ଆମେ ୟୁନାଇଟେଡ୍ ଆରବ ଏମିରେଟ୍ସର। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶର ଏଇଠି ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଇଠି ରହିଛି ICCର ହେଡ଼କ୍ୱାର୍ଟର। ଦେଖିବା କେଉଁଠି ରହିଛି। ଇଏ ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ଇଣ୍ଡିଆ ଦେଖୁଛନ୍ତି, ଇଣ୍ଡିଆରୁ ଏଇଠି ରହିଛି ତାର ଲୋକେସନ୍। ଓକେ, ଆଉ ଗୋଟେ ମ୍ୟାପ୍ ଦେଇଛି, ଦେଖନ୍ତୁ, ତାର ଲୋକେସନ୍ ଇଜିଲି ଆପଣ ବୁଝିପାରିବେ। ଇଏ ହେଉଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ଓକେ, ନେକ୍ସଟ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ICC related. ୟାକୁ ମଧ୍ୟ ଆପଣ ମନେ ରଖନ୍ତୁ। 2021ରେ ଓମେନ୍ସ କ୍ରିକେଟ ୱାର୍ଲଡ କପ୍ କେଉଁଠି ହେବ ଆପଣଙ୍କର? ନ୍ୟୁଜିଲାଣ୍ଡରେ ହେବ। 2022ରେ ICC Men's T20 World Cup କେଉଁଠି ହେବ? ସାଉଥ ଆଫ୍ରିକାରେ ହେବ। 2020ରେ ICC Men's T20 World Cup କେଉଁଠି ହେବ? ଆପଣଙ୍କର ଅଷ୍ଟ୍ରେଲିଆରେ ହେବ। 2021ରେ ICC Men's T20 World Cup କେଉଁଠି ହେବ? ଇଣ୍ଡିଆରେ ହେବ। 2023ରେ ICC Men's Cricket World Cup କେଉଁଠି ହେବ? ଇଣ୍ଡିଆରେ ହେବ। ଏ ସମସ୍ତ ପଏଣ୍ଟ ମଧ୍ୟ ଆପଣ ମନେ ରଖନ୍ତୁ, ଏହା ମଧ୍ୟ ଆସିବାର ଚାନ୍ସ ରହିଛି। ଓକେ, ନେକ୍ସଟ ଦେଖିବା fifth number questions, who was appointed as India's permanent representative in the United Nations? Fifth number questions କ'ଣ କହୁଛି ଦେଖନ୍ତୁ ଯେ ୟୁନାଇଟେଡ୍ ନେସନ୍ସରେ ଇଣ୍ଡିଆର କିଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଭାବରେ ଆପଏଣ୍ଟେଡ୍ ହେଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି TS Tirumurti. Next ଆମେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ଦେଖନ୍ତୁ, ଫର୍ମେସନ୍ ହେଇଛି 24 ଅକ୍ଟୋବର 1945ରେ। ହେଡ଼କ୍ୱାର୍ଟର ନ୍ୟୁୟର୍କ। ନ୍ୟୁୟର୍କ କେଉଁଠି ରହିଛି ଆପଣଙ୍କର? ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ଲାର୍ଜେଷ୍ଟ ସିଟି କୁହାଯାଉଛି, ସେଇ ନ୍ୟୁୟର୍କରେ ରହିଛି ଆପଣଙ୍କର UNOର ହେଡ଼କ୍ୱାର୍ଟର। ହେଡ୍ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍। ଇଏ ଅଛନ୍ତି ଆପଣଙ୍କର ପର୍ତ୍ତୁଗାଲର। Members countries total 193। Members important, ତାର ହେଡ଼କ୍ୱାର୍ଟର ଇମ୍ପୋର୍ଟାଣ୍ଟ ଏବଂ ତାର ଫର୍ମେସନ୍ ଇମ୍ପୋର୍ଟାଣ୍ଟ। ଏ ସମସ୍ତକୁ ମଧ୍ୟ ଆପଣ ମନେ ରଖନ୍ତୁ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ ୟୁନାଇଟେଡ୍ ନେସନ୍ସ ବିଷୟରେ। ୟାର ୱାର୍କିଂ ଲାଙ୍ଗୁଏଜ ହେଉଛି ଦୁଇଟି, ଇ ଆଉ ଏଫ୍। ଇ ଆଉ ଏଫ୍ କ'ଣ? ଇଂଲିଶ ଏବଂ ଫ୍ରେଞ୍ଚ। ଦେଖନ୍ତୁ, ମୁଁ ଡିଟେଲ୍ସରେ ଦେଇଦେଇଛି। ଏଥିରେ ଟୋଟାଲ ଲାଙ୍ଗୁଏଜ ରହିଛି କେତୋଟି? ଛଅଟି ଲାଙ୍ଗୁଏଜ ରହିଛି: Arabic, Chinese, English, French, Russian, Spanish. ଦେଖନ୍ତୁ, ASCEFRS। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ରେ ମୁଁ ଦେଇଦେଇଛି SC। SC ଆପଣଙ୍କର ମନେ ରହିଯିବ ଇଜିଲି। SC ଯେଉଁ ଦେଖୁଛନ୍ତି ଆପଣ, SC ଘରେ ୟୁଜ୍ ହେଉଛି। SC, EF ରହିଲା ଆପଣଙ୍କର, ଦେନ୍ RS। RS use ହେଉଛି ପ୍ରାଇସ୍ ଲେଖିବା ପରେ RS ଲେଖା ହେଉଛି। ତ SCEFRS ଏହିପରି ଆପଣ ହିଁ ମନେ ରଖନ୍ତୁ। EF ଯେଉଁ ମଝିରେ ଦୁଇଟା ରହୁଛି, ସେଇ ଦୁଇଟା ହିଁ ତାର ଅଫିସିଆଲ ଲାଙ୍ଗୁଏଜ। ତ ତାର କେଉଁ ଦିନ ତାର ଡେ ପାଳନ କରାଯାଉଛି? ଆରବିକ ଲାଙ୍ଗୁଏଜ ଡେ କେବେ ପାଳନ କରାଯାଉଛି? 18 ଡିସେମ୍ବରରେ।
ଚାଇନିଜ୍ ଲାଙ୍ଗୁଏଜ୍ କେବେ ପାଳନ କରାଯାଉଛି? ଚାଇନିଜ୍ ଲାଙ୍ଗୁଏଜ୍ ଡେ 20 ଏପ୍ରିଲରେ। ଇଂଲିଶ ଲାଙ୍ଗୁଏଜ୍ ଡେ କେବେ ପାଳନ କରାଯାଉଛି? 23 ଏପ୍ରିଲରେ। ଦେନ୍ ଫ୍ରେଞ୍ଚ ଲାଙ୍ଗୁଏଜ୍ ଡେ କେବେ ପାଳନ କରାଯାଉଛି? 20 ମାର୍ଚ୍ଚରେ। ରୁଷିଆନ୍ ଲାଙ୍ଗୁଏଜ୍ ଡେ କେବେ ପାଳନ କରାଯାଉଛି? 6 ଜୁନରେ। ଏବଂ ସ୍ପେନିଶ ଲାଙ୍ଗୁଏଜ୍ ଡେ ପାଳନ କରାଯାଉଛି 23 ଏପ୍ରିଲରେ। ଏ ସମସ୍ତ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି, YSR Jagananna Vidya Deevena scheme launched by which state? ଏ ଯେଉଁ YSR Jagananna Vidya Deevena scheme କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଛି? ଯଦି ଆପଣ ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି ଆପଣଙ୍କୁ, which Indian American has been appointed as the American envoy in the OECD? ଡିଟେଲ୍ସରେ discussion କରିଥିଲି ମୁଁ ଆପଣଙ୍କୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମନୀଷା ସିଂ। ଓକେ, ତାଙ୍କ ପିକ୍ ମଧ୍ୟ ଦେଇଦେଇଛି। ତ ଲାଷ୍ଟରେ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ତାଙ୍କ ନାମ ହେଉଛି ଦାମୋଦର ସେଠୀ, ରାଜାଲକ୍ଷ୍ମୀ ଦାସ, ସୁନୀଲ ଟୁଡୁ, ସାହୁ ବିକାଶ, ଶିବାନୀ ରାଉତ, ଅନିମା ବାଗ, ପୀତାମ୍ବର ଜେନା, ଭୂମିସତା ବେହେରା, ରାଜେନ୍ଦ୍ର ଟାଟୁ, ସାଗରିକା ଦାସ, କାର୍ତ୍ତିକ ମିଞ୍ଜ, ସୂର୍ଯ୍ୟକାନ୍ତ ରାଉତରାୟ, ଧରଣୀଧର ମହାନ୍ତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।